କଥାରେ ଅଛି ନା, ଯଦି ତୁମର ପଇସା ଅଛି ତାହେଲେ ତୁମେ ବଣର ବାଘକୁ ମଧ୍ୟ କିଣିପାରିବ। କିନ୍ତୁ ଏହା ଭୁଲ। ଯଦି ଜୀବନରେ କିଛି କରିବାର ଅଛି ନା, ତାହେଲେ ନିଜର ଧନ ସମ୍ପତ୍ତିକୁ ମଝିରେ ଆଣ ନାହିଁ। ଯଦି ତୁମର ଧନ ରତ୍ନ ପଇସା ଅଛି, ତାହେଲେ ତାହାକୁ ତୁମେ ଠିକ୍ ବାଟରେ ବ୍ୟବହାର କର। ଯଦି ତୁମର ଧନ ରତ୍ନ ପଇସା ନାହିଁ, ତାହେଲେ ଅଧିକ ଭଲ। କାହିଁକି ଭଲ ଜାଣିଛ? ଯଦି ତୁମର ପଇସା ନାହିଁ, ତାହେଲେ ଚଳିବା, ରହିବା, ଖାଇବା, ସମାଜରେ ଚାଲିବା ବହୁତ କଷ୍ଟ ଅସୁବିଧା ହେଉଥିବ। ଲୋକମାନେ ତୁମମାନଙ୍କୁ ଗରିବ, ଦରିଦ୍ର, ଛୋଟ ଲୋକ ମାନୁଥିବେ, ଘୃଣା କରୁଥିବେ। କିନ୍ତୁ ତୁମକୁ ସେମାନଙ୍କର ଘୃଣା, ଅପମାନ କଥାକୁ ଶୁଣି ଚୁପଚାପ ରହିବାର ଅଛି ଆଉ ଏମିତି କାମ କରିବାର ଅଛି, ତାଙ୍କର ଧନ ରତ୍ନ ପଇସା ତୁମ ଆଗରେ ଭସ୍ମ ହୋଇଯିବାର ଅଛି। କାରଣ ଲୋକଙ୍କୁ ଶୁଭାଯାଏ କମ୍, ଦେଖାଯାଏ ବେଶୀ। କଥାରେ ଅଛି ନା, ବାକ୍ୟ ନୁହେଁ କର୍ମ। ଯଦି ତୁମର ପଇସା ନାହିଁ, ତାହେଲେ ସେହି କଷ୍ଟ, ସେହି ଅପମାନକୁ ନିଜର ଶକ୍ତି ବନେଇ ଦିଅ ଓ କାମ କର, କାମ କର, କାମ କର। ଏମିତି କାମ କର କି ତୁମକୁ ଅପମାନ କରୁଥିବା ଲୋକ ହିଁ ତୁମ ପାଖରେ ଆସି କାମ କରିବ। ଆଉ ସେ ତୁମକୁ କହିବ, ସାର୍, କିଛି ପଇସା ଦେଇଥାନ୍ତୁ, କାମ ଅଛି, ପ୍ଲିଜ୍ ସାର୍। ଆଉ ସେହିଦିନ ମଧ୍ୟ ତୁମକୁ ଚୁପ୍ ରହିବାର ଅଛି। ନିଜ ଚେହେରାରେ ଗୋଟିଏ ହାଲକା ସାହସ ଆଣିବ ଓ କହିବ, ଠିକ୍ ଅଛି। ସେହିଦିନ ତୁମେ ଧନ ରତ୍ନଠାରୁ ମଧ୍ୟ ବହୁତ ବଡ଼ ହୋଇଯିବ। ସମାଜରେ ତୁମର ବଡ଼ ନାଁ ହେବ। ସେଥିପାଇଁ ତୁମେ ନିଜର କର୍ମକୁ ଭଲ ପାଅ ଆଉ କାମ କରିଚାଲ। ପ୍ରେମ ପଇସାକୁ କର ନାହିଁ, ଲୋକଙ୍କୁ କର। ତୁମର ବହୁତ ବଡ଼ ନାଁ ହୋଇଯିବ। ଜୟ ଜଗନ୍ନାଥ।